ବିଜେପିର ମଣ୍ଡଳ ସ୍ତରୀୟ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଫାଲପାଜୁ ସଞ୍ଚାର କାର୍ଯ୍ୟାଳୟ ପରିସରରେ ଆଜି ଭାରତୀୟ ଜନତା ଦଳ ତରଫରୁ ବାଣୀଗୋଛା ମଣ୍ଡଳ ସ୍ତରୀୟ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ପଶ୍ଚିମାଞ୍ଚଳର 7 ଗୋଟି ଗ୍ରାମ ପଞ୍ଚାୟତର ମଣ୍ଡଳ ସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଓ ପ୍ରମୁଖମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକ 25 ବର୍ଷ ଧରି ବିଜେଡିର କଳା ଶାସନକୁ ତୀବ୍ର ନିନ୍ଦା କରିଥିଲେ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ତରରେ ବିଜେପିର କର୍ମକର୍ତ୍ତାମାନେ ନିଜ ନିଜର ଅଞ୍ଚଳର ବିକାଶରେ ସାରଥୀ ସାଜିବାକୁ ସେ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଆମ ସଦସ୍ୟତା 50 ଲକ୍ଷରେ ପହଞ୍ଚିଥିଲା ବେଳେ 78ଟି ବିଧାୟକଙ୍କୁ ନେଇ ଆମେ ସରକାର ଗଢ଼ିଛେ ଏବଂ ଆଗକୁ ସଦସ୍ୟତା ସଂଖ୍ୟା 1 କୋଟିରେ ପହଞ୍ଚାଇବାକୁ ସମସ୍ତଙ୍କୁ ନିବେଦନ କରିଥିଲେ।
ଏହି ଗଜାତୋଟାରେ ଆଜି ଆମର ସଦସ୍ୟତା ଅଭିଯାନ କର୍ମଶାଳା ବାଣୀଗୋଛା ମଣ୍ଡଳର ଆୟୋଜନ କରାହେଇଥିଲା। ଏହି କର୍ମଶାଳାରେ ଯେଉଁ ନୂଆ ସଦସ୍ୟ ଯେଉଁମାନେ ହେବେ, ସେମାନଙ୍କୁ କିପରି ଭାବରେ ସଦସ୍ୟତା ଦିଆଯିବ, ତା ପାଇଁ କ'ଣ ପ୍ରକ୍ରିୟା ରହିବ, ତା'ର ଟାଇମ୍ ଅବଧି କେତେ ଅଛି, ସେ ବିଷୟରେ ସବୁ ବୁଝାଗଲା। ତା ସାଥିରେ ସାଥିରେ ପଞ୍ଚାୟତ ୱାରି ଆମର କମିଟି ତିଆରି କରାଯାଉଛି। ସେ କମିଟି 40 ଦିନ ଭିତରେ ଯେଉଁ ଟାର୍ଗେଟ୍ ଦିଆହେଇଛି, ସାରା ଓଡ଼ିଶାର ଆମର ଟାର୍ଗେଟ୍ ହେଉଛି 1 କୋଟି। ତେଣୁ ସେଇ ଟାର୍ଗେଟକୁ ଆଖି ଆଗରେ ରଖିକିରି ଆମେ ସମୟ ଅବଧି ଭିତରେ କିପରି ଭାବରେ ସଦସ୍ୟତା ଅଭିଯାନକୁ ଶେଷ କରିବୁ, ସେଥିପାଇଁ ସବିଶେଷ ଆଲୋଚନା କରାଗଲା।
ଅଗଷ୍ଟ ମାସ ଶେଷ ସୁଦ୍ଧା ଏହି ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବାକୁ ଶ୍ରୀ ନାୟକ ସମସ୍ତ କର୍ମକର୍ତ୍ତା, ପ୍ରଭାରୀ, ମଣ୍ଡଳ ସ୍ତରୀୟ କର୍ମକର୍ତ୍ତା ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ନାୟକଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବାଣୀଗୋଛା ମଣ୍ଡଳ ସଭାପତି କିଶୋର ଦଳବେହେରା, ସଭାପତି ବସନ୍ତ ମୁଦୁଲି, ପ୍ରଦୀପ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଗୋକୁଳ ନାୟକ, ନରେନ୍ଦ୍ର ବେହେରା ପ୍ରଭୃତି ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଆଜି ଥିଲା ବାଣୀଗୋଛା ମଣ୍ଡଳର ବିଜେପିର ସଦସ୍ୟ କର୍ମଶାଳା। ତେଣୁ ଆଜି ସମସ୍ତ ପଞ୍ଚାୟତରୁ ମୁଖ୍ୟ ମୁଖ୍ୟ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆସି ମଣ୍ଡଳରେ ଯୋଗ ଦେଇଥିଲେ ଏବଂ 40 ଦିନ ଭିତରେ ଆମର ସଦସ୍ୟତା କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆମର ପୂର୍ବତନ ଏମ୍ଏଲ୍ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ ମହୋଦୟ ସଦସ୍ୟତା ପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମର ପ୍ରତି ପଞ୍ଚାୟତର କମିଟି ତିଆରି କରି ଆମେ କେମିତି ଯଥାଶୀଘ୍ର ସଦସ୍ୟତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ ଏବଂ ଶେଷ କରିବୁ, ସେ ପ୍ରକ୍ରିୟାରେ ଚାଲି ରଖୁ।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।